ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ଏବଂ ଶୁଭ ସକାଳ। ଆପଣମାନଙ୍କ ପାଇଁ 2022 ମସିହା ହେଉଛି ଏକ ବଡ଼ ନିଯୁକ୍ତିର ବର୍ଷ। ଆପଣମାନଙ୍କ ପାଇଁ ଅଲରେଡ଼ି ଇନିସିଆଲ୍ ଆପଏଣ୍ଟି ଟିଚରର ନିଯୁକ୍ତି ଆସି ସାରିଛି ଏବଂ ଆପଣମାନଙ୍କର ଓଏଭିଏସ୍ର ଆଡ଼ଭର୍ଟାଇଜମେଣ୍ଟ 28 ତାରିଖରେ ଆସିବ ଏବଂ SSD ବା SC/ST ଡିପାର୍ଟମେଣ୍ଟର ନିଯୁକ୍ତି ମଧ୍ୟ ଏହି ସପ୍ତାହରେ ଆପଣମାନଙ୍କ ପାଇଁ ଆସିବ, ଯେଉଁଥିରେ ସିଟି ବିଏଡ଼୍ ପିଲାମାନଙ୍କ ସହିତ ହିନ୍ଦୀ, ସାଂସ୍କ୍ରିଟ ଏବଂ ବିଏଡ଼୍ ମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ରହିବ। ତେଣୁ ଯେଉଁମାନେ କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି SSD ଡିପାର୍ଟମେଣ୍ଟରେ, ସେମାନେ ଆପ୍ଲାଏ କରିପାରିବେ। ତା'ର ଆଡ଼ଭର୍ଟାଇଜମେଣ୍ଟ ସମ୍ପର୍କିତ ବିଭିନ୍ନ ଖବର ଯଦି ଆପଣ ପାଇବାକୁ ଚାହାନ୍ତି, ତେବେ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ, ଯେଉଁଠି ମୁଁ ସମସ୍ତ ଖବର ଦେଇଛି, ଆପଣମାନେ ପାଇପାରିବେ। ଏବଂ ତା ସହିତ ବର୍ତ୍ତମାନର ଗୋଟିଏ ବଡ଼ ଖବର ଆସୁଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଏବେ ବି 46,000 କନିଷ୍ଠ ଶିକ୍ଷକ ପଦବୀ ବା ପ୍ରାଥମିକ ଶିକ୍ଷକ ପଦବୀ ଖାଲି ରହିଛି। ଏବେ ବି ଓଡ଼ିଶାର ଅନେକ ବିଦ୍ୟାଳୟରେ ଜଣେ ଶିକ୍ଷକ କାମ କରୁଛନ୍ତି। ଯଦି ଆମେ 1:22କୁ ଧରିବା ବା 1:30କି ଧରିବା, ତେବେ ଏବେ ବି ଅନେକ ପ୍ରାଥମିକ ବିଦ୍ୟାଳୟରେ ଆମର ଶିକ୍ଷକ ନିଯୁକ୍ତି ନିହାତି ଆବଶ୍ୟକ। ତେଣୁ ଆପଣମାନେ ରାଜରାସ୍ତାରେ ଷ୍ଟ୍ରାଇକ୍ କରି ଆସୁଛନ୍ତି ସିଟି କ୍ୟାଣ୍ଡିଡେଟ୍ସ ମାନେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ। ବିଭିନ୍ନ ସଂଘ ମଧ୍ୟ, ଶିକ୍ଷକ ସଂଘ, ସେମାନେ ମଧ୍ୟ ଦାବି ଜଣାଇ ଆସୁଛନ୍ତି ନିଯୁକ୍ତି ପାଇଁ। କିନ୍ତୁ ଏଇ ଭିତରେ ଗୋଟିଏ ବଡ଼ ଖବର ଆସୁଛି, ଖୁସି ଖବର ଆସୁଛି। ଶିକ୍ଷା ବିଭାଗ ବର୍ତ୍ତମାନ ତତ୍ପର ଅଛନ୍ତି। ଆପଣମାନଙ୍କର ଜାନୁଆରୀରେ OTET କରିବେ ଏବଂ OTET କରିବା ପରେ ଆପଣମାନଙ୍କର ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଗୋଟିଏ ବଡ଼ ଧରଣର ଶିକ୍ଷକ ନିଯୁକ୍ତି ବା କନିଷ୍ଠ ଶିକ୍ଷକ ନିଯୁକ୍ତି ଦେବାର ବନ୍ଦୋବସ୍ତ କରୁଛନ୍ତି। ଚାଲନ୍ତୁ ଦେଖିନେବା ସେ ସମ୍ପର୍କିତ ବଡ଼ ଖବର। ଆପଣମାନେ ଦେଖିନିଅନ୍ତୁ, 46,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି। ଆପଣମାନେ ଦେଖିନିଅନ୍ତୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାହାରିପାରେ ବିଜ୍ଞପ୍ତି। ଦେଖିନିଅନ୍ତୁ, ଏ ସମ୍ପର୍କିତ ବଡ଼ ଖବର ଆପଣମାନେ ଦେଖିନିଅନ୍ତୁ। ଏଠି କ୍ଲିଅରଲି ମେନସନ୍ କରାଯାଇଛି। ବର୍ତ୍ତମାନ 45,909 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଶିକ୍ଷାବର୍ଷ 2010-11 ପରଠାରୁ ଏହି ଅନୁପାତ 30 ତଳକୁ ଖସିଥିଲେ ମଧ୍ୟ ସରକାର 2010-11ରେ 24,000, 11-12ରେ 17,543, 2013ରେ 14,184, 2014-15ରେ 16,601, 2016-17ରେ 14,087 କନିଷ୍ଠ ଶିକ୍ଷକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। 2020-21 ଶିକ୍ଷାବର୍ଷରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏହି ଅନୁପାତ ବଢ଼ି 30ରୁ ଅଧିକ ହୋଇଗଲାଣି। ସେହିପରି କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁଯାୟୀ ଆପଣମାନଙ୍କର ଦେଖନ୍ତୁ, 22,906ଟି ପ୍ରାଥମିକ ଶିକ୍ଷକ ପଦ ଅଲରେଡ଼ି ଅନୁମୋଦିତ ହୋଇସାରିଛି। ଆପଣମାନେ ଦେଖିନିଅନ୍ତୁ, ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହିତ ଆମର ସଂଘର ଏକ ପ୍ରତିନିଧି ଦଳ ଆଲୋଚନା କରିଥିଲେ। ଆପଣମାନଙ୍କର ପୋଲିସ ମାଧ୍ୟମରେ ପ୍ରତିନିଧି ଦଳ ଲୋକସେବା ଭବନ ଯାଇ ସରକାରଙ୍କ ସହ ଏ ଆଲୋଚନା କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ସଚିବ ଆପଣମାନେ ଜାଣିଛନ୍ତି ସତ୍ୟବ୍ରତ ସାହୁ, ଅର୍ଥ ବିଭାଗ ସଚିବ ବିଶାଳ କୁମାର ଦେବଙ୍କ ଉପସ୍ଥିତିରେ ଏହି ଆଲୋଚନା ହୋଇଛି। ଗଣଶିକ୍ଷା ସଚିବ ଶ୍ରୀ ସାହୁ ପ୍ରତିନିଧି ଦଳକୁ କହିଥିଲେ ଯେ ସଂଘ ଦାବିକୁ ଗ୍ରହଣ କରୁଛି। ଜାତୀୟ ଶିକ୍ଷାନୀତି ଲାଗୁ ହେବା ଦ୍ୱାରା ଚଳିତ ବର୍ଷଠାରୁ ସିଟି ପାଠ୍ୟକ୍ରମ ନାମଲେଖା ମଧ୍ୟ ବନ୍ଦ ହେଇଛି। ଆପଣମାନେ ଜାଣିଛନ୍ତି, ଅନେକ ଛାତ୍ରଛାତ୍ରୀ ସିଟି ପଢ଼ିଛନ୍ତି। ସମସ୍ତଙ୍କୁ ସୁଯୋଗ ଦେବା ପାଇଁ ଜାନୁଆରୀରେ OTET ପରୀକ୍ଷା ଅନୁଷ୍ଠିତ ହେବ। OTET ଫଳ ପ୍ରକାଶ ପାଇବା ପରେ ନିଯୁକ୍ତି ପ୍ରକ୍ରିୟା ପାଇଁ ପଦକ୍ଷେପ ନିଆଯିବ। ତେଣୁ ଦେଖିନିଅନ୍ତୁ, ଆପଣଙ୍କର ଏଇ ଜାନୁଆରୀରେ OTET ହେବ ଏବଂ ତାପରେ ନିଯୁକ୍ତି ପ୍ରକ୍ରିୟା ପାଇଁ ଆପଣମାନଙ୍କ ପଦକ୍ଷେପ ନିଆଯିବ। ଆବଶ୍ୟକ ଯଦି ହେବ, ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖାଲି ପଡ଼ିଥିବା ଶିକ୍ଷକ ପଦ ମଧ୍ୟରୁ କିଛି ପଦ ମଧ୍ୟ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ହୋଇପାରେ। ଏଥିପାଇଁ ସଂଘ ସରକାରଙ୍କ ସହିତ ରହିବାକୁ ବିଭାଗ ପ୍ରତିନିଧି ଦଳକୁ ପ୍ରତିଶ୍ରୁତି ଦେଇଛି। ବିଭାଗ ପାଖରୁ ପ୍ରତିଶ୍ରୁତି ପାଇବା ପରେ ସଂଘ ବିକ୍ଷୋଭରୁ ସ୍ଥଗିତ ରଖିଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଆପଣମାନଙ୍କର 2022ରେ ପ୍ରାୟ ସମ୍ଭବତଃ ଆପଣମାନଙ୍କର ପଞ୍ଚାୟତ ଇଲେକ୍ସନ ପୂର୍ବରୁ କନିଷ୍ଠ ଶିକ୍ଷକ କିଛି ନିଯୁକ୍ତି ଆସୁଛି। ତେଣୁ ଆପଣମାନେ ସମସ୍ତେ ପ୍ରସ୍ତୁତ ରୁହନ୍ତୁ। ଏଇ ନିଯୁକ୍ତି ଆପଣମାନଙ୍କର ଇନିସିଆଲ୍ ଆପଏଣ୍ଟିଜ୍ ଭଳି ହେବ, ଆପଣମାନଙ୍କର CBT ହେବ।
ରାଇଟ୍? ତେଣୁ ଆପଣ ସମସ୍ତେ ପଢ଼ାପଢ଼ି କରନ୍ତୁ, ନିଜକୁ ପ୍ରସ୍ତୁତ କରନ୍ତୁ। ଏହି ଶିକ୍ଷା ପ୍ରୟାସ ଆପଣମାନଙ୍କର ପ୍ରସ୍ତୁତ ଦିଗରେ ସଦାସର୍ବଦା ଆପଣମାନଙ୍କ ସହିତ ଅଛି। ମାନେ ପ୍ରିପାରେସନ୍ ପାଇଁ ଏଜୁକେସନାଲ୍ ଭିଡ଼ିଓସ୍ ପାଇବା ସହିତ ଏହି ରିକ୍ରୁଟମେଣ୍ଟ ସମ୍ପର୍କିତ ଟେକ୍ନିକ୍ ଖବର ମଧ୍ୟ ପାଇପାରିବେ। ତେଣୁ ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।